ସେଇ ତ କହୁଛି, ଆଉ ସେ ତ ନାହିଁ କରୁଛ ନେବାକୁ ଆମକୁ ଆଉ।
ଇରେ ଭୋଳା, କଣ କୁଆଡ଼େ ଗାଡ଼ିରେ ଯିବାକୁ ଆମକୁ ମନା କଲୁ?
ହଁ।
ହେଇଠି ବୋଉ, ତମକୁ କେହି ମନା କରୁନାହାନ୍ତି। ତମେ ପା ଖାଲି ପାଦରେ ଗୁହାଳକୁ ପଳଉଛ। ସେଦିନ ବେଡ୍ ଉପରେ ଆସି ଚଢିଗଲ ଗୋବର ଗୋଡରେ। ଆଉ ତମେ ଗାଡିରେ ଗଲେ ସେ ଗାଡିଟା ଖରାପ କରିଦେବନି? ଅସନା ହେଇଯିବନି ମୋ ଧଳା ଗାଡିଟା?
ମୋରି ଗୋଡ଼ରେ ତ ଗୋବର ଲାଗିଛି, ଆଉ ତୁ ସତ୍ୟାନାଶୀ ଆଇଲୁ, ତୋ ଗୋଡ଼ ତ ସୁନାରେ ତିଆରି ହେଇଛି। ଆଉ ଦେଖା ହଉଛୁ ଯେମିତି କାଳୀ ପୁତନା ଭଳିଆ। ରାକ୍ଷସ ତତେ ଗୋଟେ ରାକ୍ଷସ ମାନେ ରାଜକୁମାର ତତେ ବାହା ହେବା କଥା, ଦୁଶାସନ ବାହା ହେବା କଥା ତତେ। କେମିତି ମୋ ରାମଚନ୍ଦ୍ର ଭଳିଆ ପୁଅକୁ ତୋ ଦେହରେ ଭେଟେଇଲି ଯେ ତୁ ଖାଇଗଲୁ ତା ଜୀବନକୁ। ମୁଁ କେତେ ଥର କହିଛି, କେତେ ଥର ତମକୁ କହିଛି। ସେ ଦୁଶାସନ ସାର୍ ଆସିକି ଆମ ଦୁଆର ମୁହଁରେ 6 ମାସ ବସିଲେ, କହିଲେ ମୋ ଝିଅକୁ ବାହାଘର କର। ଏଇଭଳିଆ ଗୋଟେ କାଳି ପିଶାଚିକି ତୁ ବାହାଘର କଲୁ।
ମୁଁ ତ ମରୁଥିଲି ଏ ଘରକୁ ବୋହୂ ହେଇକି ଆସିବାକୁ ଆଉ।
ହ୍ୟାଲୋ, ମରିବୁନୁ ଏରେ ଭୋଳା? କହିଲୁ ବାପା ମାଙ୍କୁ ନେଲେ ଗାଡ଼ି ଧରିଛ।
ଏ କାନ୍ଦନା, ଏ ବୁଝା ବୁଝା, କାନ୍ଦିଲା।
ନୀତି ଗୁଡ଼ା ଏବେ ଡ୍ରାମା କଣ?
ତୁ ଠାକୁରଙ୍କୁ ଡାକେ ଭୋଳା, ତୁ ଠାକୁରଙ୍କୁ ଡାକେ।
ସେ କାନ୍ଦିଲେ ବାପା ବି କାନ୍ଦିବ।
ଭୋଳା, ତୁ ଠାକୁରଙ୍କୁ ଡାକେ।
ଓ କାନ୍ଦନା।
ଭୋଳା, ତୁ ଠାକୁରଙ୍କୁ ଡାକେ, ମୁଁ କେମିତି ସେଠି ମରିଯାଏ, ପାଣି ଭାର ନେଲା।
ଭଲ ହୁଅନ୍ତା।
ଭଲ କଥା, ଆହୁରି ଅଭିଶାପ ରହୁଛି।
ବାପା ନେଇକି ଗଲ, ବାପା ନେଇକି ଯାଅ ବୋଉ।
ଚାଲି ଚାଲି ତ ପଳେଇବେ ଆଉ।
ଆମର ସଂସାର ବାଡ଼ି ଦେଇ ପଳେଇବା।
ଯାଉନ।